ଆଉ ଟିକେ ବୁଡ଼ିଗଲେ ଏ ଜାଗାଟା ପୁରା ଅନ୍ଧାର ହେଇଯିବ। ହ୍ୟାଲୋ, ହାଇ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆଶା କରି ଆପଣ ସବୁ ଭଲରେ ଥିବେ। ତ ଆଜି ଆମେ ପୁଣି ବାହାରି ଯାଇଛୁ କେଉଁଝର ଆଉ ଏକ ନ୍ୟୁ ୱାଟରଫଲ୍, ଯାହାର ନାମ ହେଲା ହାଣ୍ଡିଭଙ୍ଗା ୱାଟରଫଲ୍। ତ ଏଇଟା ଆମର ଯୋଡ଼ା ବଡ଼ବିଲ ଲାଇନ୍ରେ ପଡ଼େ। ଆଉ ଏଇଟା କେଉଁଝର ଡିଷ୍ଟାନ୍ସ ହେବ 50ରୁ 60 କିଲୋମିଟର। ଆପଣ ତ ଜାଣିଛନ୍ତି ଯୋଡ଼ା ବଡ଼ବିଲ ଲାଇନ୍ ମାନେ କେତେ ଧୂଳି ଉଡ଼େ। ତ ଆଜି ଫୁଲ୍ ଧୂଳି ହେବାର ଅଛି। ଆଉ ଏଇଟା ମୁଁ ପ୍ରାୟ ସ୍କୁଲ ବେଳେ ଯାଇଥିଲି, ପ୍ରାୟ ଆଜକୁ ହେଇଯିବ 15ରୁ 17 ବର୍ଷ ପୂର୍ବରୁ ଯାଇଥିଲି। ସ୍କୁଲ ବେଳେ ଯାଇଥିଲି, କେମିତି କ'ଣ ହାଣ୍ଡିଭଙ୍ଗା ଅଛି ଆଉ ଟିକେ ଟିକେ ୟାଦ ଅଛି। ତ ଆଜିର ଏ ବ୍ଲଗ୍ଟି ବହୁତ ମଜାଦାର ଓ ଶାନଦାର ହେବାକୁ ଯାଉଛି। ତ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି କେମିତି କ'ଣ ହାଣ୍ଡିଭଙ୍ଗା ୱାଟରଫଲ୍ ରହିଛି, କେମିତି କ'ଣ ବ୍ୟବସ୍ଥା ରହିଛି ଭୋଜି ପାଇଁ। ତ ଏବେ ଯିବା। ତ ବର୍ତ୍ତମାନ ଆମେ ଏଠି ପହଞ୍ଚି ଯାଇଛୁ କେଉଁଝର ତଳ ଟ୍ରାଫିକ୍ରେ। ତ ଏଇ ରାସ୍ତାଟି ଆପଣଙ୍କର ଯାଇଛି ବାରିପଦା, ଆଉ ଏଇ ରାସ୍ତାରେ ଆପଣଙ୍କର ଯାଇଛି ସମ୍ବଲପୁର, ତ ଏଇ ରାସ୍ତାରେ ଯାଇଛି ଯୋଡ଼ା ବଡ଼ବିଲ। ତ ଆମକୁ ଏଇ ଲାଇନ୍ରେ ଯିବା ପାଇଁ ପଡ଼ିବ, କାରଣ ଏଇ ଲାଇନ୍ରେ ଆମର ହାଣ୍ଡିଭଙ୍ଗା ୱାଟରଫଲ୍ଟି ଅଛି। ତ ଏବେ ମୁଁ ଆସି ପହଞ୍ଚିଯାଇଛି ପଳାସପଙ୍ଗା ଛକରେ। ଆଉ ପଛରେ ବୋର୍ଡ଼ ମାରା ହେଉଛି। ତ ମୁଁ କେଉଁଝର ଏଇପଟେ ଆସିଲି। ତ ଆପଣ କେଉଁଝରରୁ ଆସିଲେ ଏଇ ରୋଡ଼ ଦେଇ ଆସିବେ, ଆଉ ଏଇ ସିଧା ରୋଡ଼ଟା ଯାଇଛି ହେଲା ଆମର ରିମିଳି ଲାଇନ୍। ଆମେ ଏବେ ହାଣ୍ଡିଭଙ୍ଗା ଯିବୁ, ତ ଆମକୁ ଲେଫ୍ଟ ନେବା ପାଇଁ ପଡ଼ିବ। ଆଉ ଏଠି ଦେଖିପାରୁଥିବେ ବୋର୍ଡ଼ରେ ମାରା ହେଇଛି ଆମର ହାଣ୍ଡିଭଙ୍ଗା 27 କିଲୋମିଟର। ତ ଏବେ ଆମେ ଯିବା ବାଟରେ ଗୋଟେ ସୁନ୍ଦର ନଦୀରେ ଦେଖିଲୁ। ତ ଦେଖନ୍ତୁ କେମିତି ଲାଗୁଛି। ତ ଏଇଟା ହେଉଛି ନଦୀ, ଦେଖନ୍ତୁ କେମିତି ଲାଗୁଛି, ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ ପାଣିଟା ପୁରା ସେଠି ଷ୍ଟେ ହେଇକି ଅଛି, ଧୀରେ ଧୀରେ ଆସୁଛି। ତ ଏଇପଟେ ହେଇକି ପାଣିଟା ଯାଉଛି। ତ ଏଇ ସାଇଡ଼୍ଟା ଏତେ ଖାସ୍ ଲାଗୁନି, ବଟ୍ ସେଇ ସାଇଡ଼୍ଟା ବହୁତ ଭଲ ଲାଗୁଛି। ଦେଖନ୍ତୁ ଏଇ ସାଇଡ଼୍ଟା ବହୁତ ଭଲ ଲାଗୁଛି। ଏଇ ସାଇଡ଼୍ ବେଶୀ ପାଣି ଅଛି, ଏଇ ସାଇଡ଼୍ ବହୁତ କମ୍ ପାଣି ଅଛି। ତ ଆପଣ ଯେବେ ବି ଆସୁଛନ୍ତି ହାଣ୍ଡିଭଙ୍ଗା, ତ ଏଇଟା ନିହାତି ଦେଖିକି ଯିବେ। ଏଇଟା ଆପଣ ବାଟରେ ପଡ଼ିବ, ଦେଖିବେ କ'ଣ ଏଇଟା ବାଟରେ ହିଁ ପଡ଼ିବ। ତବେ ଏଇ ଜାଗାରେ ବହୁତ ଧୂଳି ଉଡ଼ୁଛି, ଆଉ ଏଇଟା ବହୁତ ଛୋଟ ପୁଲଟା, ତ ଗାଡ଼ି ଯିବା ଆସିବା କରୁଛନ୍ତି। ତ ଏଇଟା ବେଶୀ ସମୟ ରହିବାନି, ତ ଯିବା। ତ ଫାଇନାଲି ଏବେ ଆମେ ପହଞ୍ଚିଯାଇଛୁ ଆମର ହାଣ୍ଡିଭଙ୍ଗା ୱାଟରଫଲ୍। ତ ବହୁତ କଷ୍ଟ ପରେ, ବହୁତ ମେହନତ ପରେ, ପଚାରି ପଚାରି କେଉଁଠି ଭାଇ, କେଉଁଠି ଭାଇ, ଆଉ ଏତେ ରାସ୍ତାରେ ଭିଡ଼ ଆପଣମାନେ ତ ଦେଖିଥିବେ, ଏତେ ଟ୍ରକ୍ ଜାମ୍, ଏତେ ଧୂଳି ଉଡ଼ୁଛି, ଭଗବାନ କହିବାର ନାହିଁ। ଆଉ ପୁରା ଜାଗାଟା ଥଣ୍ଡା ଥଣ୍ଡା ଲାଗୁଛି, ପୁରା ପାହାଡ଼, ପୁରା ପାହାଡ଼ ମଝିରେ ଆମେ ଅଛୁ, ଦେଖିପାରୁଥିବେ। ଆଉ ଏଇସବୁ ଯେଉଁ ଘର ରହିଛି, ଏଠି ଆପଣ ଭୋଜି କରିପାରିବେ। ଆଉ ଏଇଟା ଗୋଟେ ଆପଣଙ୍କ ମନ୍ଦିର ବି ଏଠି ଅଛି, ଶିବ ମନ୍ଦିର। ଆମର ପାହାଡ଼ ଉପରେ ହନୁମାନଙ୍କ ଗୋଟେ ଛୋଟ ମୂର୍ତ୍ତି ବି ଅଛି। ତ ଆମର ୱାଟରଫଲ୍କୁ ଯିବା ପାଇଁ ରାସ୍ତା ହେଉଛି ଏଇଟା। ତ ଏବେ ଯିବା, ବାଇକ୍ ଏଠି ରଖିବାନି, ବାଇକ୍ଟିକୁ ଆଗକୁ ନେଇଯିବା। ଆଉ ମୁଁ ଏଇ ଜାଗାକୁ ଲାଷ୍ଟ ଟାଇମ୍ ଆସିଥିଲି ଆମ ସ୍କୁଲ ଟାଇମ୍ରେ, ପ୍ରାୟ ଆଜିକୁ 16ରୁ 17 ବର୍ଷ ହେଇଯିବ। ଏବେ ଦେଖିଲା ବେଳକୁ ଟିକେ ଟିକେ ମନେ ପଡ଼ୁଛି, ଆଉ ବହୁତ କିଛି ଚେଞ୍ଜ ବି ହେଇଯାଇଛି। ସେଇ ଟାଇମ୍ରେ ଆମେ ଆସି ଏଇ ଜାଗାରେ ଭୋଜି କରୁଥିଲୁ। ତ ଏବେ ଯିବା ଆଗକୁ, ଦେଖିବା କ'ଣ କେମିତି ୱାଟରଫଲ୍ ରହିଛି। ତ ଏବେ ମୁଁ ଗାଡ଼ିଟାକୁ ଆଣିକି ଏଠି ରଖିଦେଇଛି, ହ୍ୟାଣ୍ଡେଲ୍ ଅପ୍ କରିଦେଇଛି, ସେ ରାସ୍ତାରେ ନେଇ ଆସିଲି ଗାଡ଼ିଟା। ଆଉ ଭାଇ, ଆସିଲା ବେଳେ ଯେଉଁ ଧୂଳି ଉଡ଼ୁଛି, ଯେଉଁ କାଦ ପାଣି, ସେଇଥିପାଇଁ ଜାଗାଟାକୁ ନାଁ ଦିଆହେଇଛି କାଳି ମାଟି। ଆପଣ ଯେବେ ଆସିବେ କଳା ହେଇକି ଯିବେ। ପାଣି ତ ସେଇପଟୁ ଆସୁଛି, ମାନେ ସେଇପଟେ ହିଁ ୱାଟରଫଲ୍ଟା ଥିବ। ତ ଏ କଟରେ କଟରେ ଯିବା, ଦେଖିବା କ'ଣ। ଆଉ ଏଠି ଗୋଟେ ମନ୍ଦିର ବି ଏଠି ଅଛି, ଲୋକ ବି ରହୁଛନ୍ତି, ଗୋଟେ ଛୋଟ ଘର ଗୋଟେ ଅଛି। ମଉସା, ୱାଟରଫଲ୍ଟା କୁଆଡ଼େ? କ'ଣ କହିଲେ? ଉପରେ ତଳଟା ଏଇପଟରେ କୁଆଡ଼େ ରାସ୍ତା ଅଛି କହିଲେ? ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ଉପରଟା କେତେ ଉଚ୍ଚାରେ ଅଛି? ବହୁତ ଉଚ୍ଚା ନା? ଆଚ୍ଛା। ତ ମଉସା କହିଲେ କି ମୁଁ ଯେଉଁ ରାସ୍ତାରେ ଯାଉଥିଲି, ଏଠି ଦୁଇଟା ୱାଟରଫଲ୍ ଅଛି। ମୁଁ ଯେଉଁ ରାସ୍ତାରେ ଯାଉଥିଲି ଏବେ, ସେଟା ହେଲା ଉପରକୁ ଯିବା ପାଇଁ, ଉପର ୱାଟରଫଲ୍ ଯିବା ପାଇଁ ରାସ୍ତା। ଆଉ ଏବେ ଯେଉଁ ଏ ରାସ୍ତାରେ ଯିବୁ, ସେ ରାସ୍ତାଟା ହେଲା ଆମର ତଳ ୱାଟରଫଲ୍ ଯିବା ପାଇଁ ରାସ୍ତା। ତ ଦେଖିବା, ଆମେ ଆଗ ତଳ ୱାଟରଫଲ୍ ବୁଲିକି ଆସୁ, ତାପରେ ଯଦି ହେବ ଆମେ ଉପରକୁ ଯିବା ପାଇଁ ଚେଷ୍ଟା କରିବୁ। ଆଉ ଉପରଟା ବହୁତ ଉଚ୍ଚାରେ ଅଛି, ଆଉ ଉପରଟା ବହୁତ ବଡ଼ ୱାଟରଫଲ୍ଟା, ବହୁତ ଉଚ୍ଚାରୁ ପାଣି ପଡ଼ୁଛି, ହେଲା କି। ଆମେ ଯେବେ ଲାଷ୍ଟ ଟାଇମ୍ ଆସିଥିଲୁ, ସେଇଟା ଯାଇଥିଲୁ ଆମେ ତଳ ୱାଟରଫଲ୍। ମୁଁ ଉପର ୱାଟରଫଲ୍ଟା କେବେ ଦେଖିନି। ଆଉ ସେଇଟା ମୁଁ ଦେଖିଛି କି ଭିଡ଼ିଓରେ ଉପରକୁ ଚଢ଼ିବା ପାଇଁ ଯାଏ, ବହୁତ ଟ୍ରାକିଂ କରିକି ଯିବା ପାଇଁ ପଡ଼େ ପାହାଡ଼କୁ। ଆଉ ଉପରଟା ସବୁଠୁ ବଡ଼ ୱାଟରଫଲ୍, କାରଣ ବହୁତ ଉଚ୍ଚାରୁ ସେଇଟା ପାଣି ପଡ଼ୁଥାଏ। ମୁଁ ଭିଡ଼ିଓରେ ଦେଖିଛି, ମୁଁ ତ ରିଅଲ୍ ଲାଇଫ୍ କେବେ ଦେଖିନି, କିନ୍ତୁ ଭିଡ଼ିଓରେ ଦେଖିଛି ବହୁତ ଉପରୁ ପାଣି ପଡ଼ୁଥାଏ। ତ ରାସ୍ତାଟା କେମିତି ହେଇଛି, ଚାରିଆଡ଼େ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ, ମଝିରେ ଖାଲି ଗୋଟେ ପତଳା ରୋଡ଼ ଅଛି, ସବୁଆଡ଼େ ପାଣି ଯାଉଛି, ଏଠିରେ ପାଣି ଆସୁଛି। ୱାଟରଫଲ୍ଟା ଆମର ସେଇ ସାଇଡ଼୍, ଯେଉଁଠି ୱାଟରଫଲ୍ର ପାଣି ଗୁଡ଼ା ଆସୁଛି ଏଇ ସାଇଡ଼୍। ମାନେ ପୁରା ପାହାଡ଼ ମଝିରେ ଜାଗାଟା, ପୁରା ପାହାଡ଼ ମଝିରେ, ମାନେ ଏପଟେ ପାହାଡ଼, ସାମ୍ନା ପଟେ ପାହାଡ଼, ଏପଟେ ପାହାଡ଼, ପୁରା ଆପଣ ମଝିରେ।
ଓ ଭାଇ, ଆସିଗଲା ଆମର ରାଇଟ୍ ସାଇଡ଼୍ ୱାଟରଫଲ୍ ଅଛି। ଆଉ ସାଉଣ୍ଡ ହେଉଛି, ଆପଣମାନେ ଶୁଣିପାରୁଥିବେ ପାଣିର ସାଉଣ୍ଡ। ଏଇଟା ଦେଖନ୍ତୁ, ଛୋଟ କାଠର ବ୍ରିଜ୍ ଅଛି, ଯେଉଁଟାକି ବହୁତ ପୁରୁଣା, ଭାଙ୍ଗି ଯାଇଚିନି। ଏଠି ଦେଖିକି ଯିବା ପାଇଁ ପଡ଼ିବ। ଆପଣ ଯେବେ ଆସୁଛନ୍ତି, ଦେଖିକି ଚାଲନ୍ତୁ। ଓ ଭାଇ, ଆଉ ଭାଇ, ବହୁତ ଖତରନାକ ଜାଗାଟା ଏଇଟା। ଦେଖନ୍ତୁ କେମିତି ମାନେ ଏଇଠୁ ଭିଉଟା ଦେଖାଯାଉଛି। ଦେଖନ୍ତୁ ହେଇଛି ତ, ଦେଖନ୍ତୁ ଜାଗାଟା କେମିତି ହେଇଛି। ଦେଖୁଛନ୍ତି, ପାହାଡ଼ ପାହାଡ଼। ତ ଆମକୁ ୱାଟରଫଲ୍ ଯିବା ପାଇଁ ହେଲେ ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ରାସ୍ତାଟା ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଚାରିଆଡ଼େ ପାହାଡ଼, ଚାରିଆଡ଼େ ପାହାଡ଼। ଦେଖନ୍ତୁ, ପୁରା ଜଙ୍ଗଲ ମଝିରେ। ଏବେ ଯିବା ଏଇ ରାସ୍ତାରେ। ଆଉ ଏଇ ଜାଗାରେ ବହୁତ ଜଲ୍ଦି ଅନ୍ଧାର ହେଇଯାଏ, କାରଣ ଏଠି ପାହାଡ଼ ଅଛି। ଆଉ ସୂର୍ଯ୍ୟ ଯେତେବେଳେ ବୁଡ଼େ ତ ପାହାଡ଼ ଗୁଡ଼ା ଛେକି ହେଇଯାଏ, ଯାହାଫଳରେ କି ଆମର ତାର ସୂର୍ଯ୍ୟର କିରଣଟା ପଡ଼େନି। ଏଇଟା ସେଇଥିପାଇଁ ଏଠି ବହୁତ ଜଲ୍ଦି ଅନ୍ଧାର ହେଇଯାଏ। ଜାଗାଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ପାଣି ଏରିଆଟା ନା, ପାହାଡ଼ ଜଙ୍ଗଲ ଏରିଆଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏ ଜାଗାରେ ନେଟୱାର୍କ ଟୋଟାଲି ଆସୁନି, ତ ଯାହା କିଛି ହେଇଯିବ କାହାକୁ ଖବର ହିଁ ଦେଇପାରିବେନି ଆପଣ। ଟୋଟାଲି ନେଟୱାର୍କ ନାହିଁ ଭାଇ। ଜାଗାଟା ମାନେ ଆପଣ କ୍ୟାମେରାରେ ଦେଖୁଛନ୍ତି ଏମିତି, ଆପଣ କ୍ୟାମେରାରେ ତ କ'ଣ ଲାଗୁଥିବ କି ନାହିଁ, କେମିତି ଲାଗୁଥିବ କି ନାହିଁ, ଆପଣ ଆସିକି ଫିଲ୍ କରିବେ କେମିତି ଲାଗୁଛି ଜାଗାଟା। ମାନେ ଏତେ ଭୟଙ୍କର ଦେଖାଯାଉଛି। କେମିତି ଲାଗୁଛି ୱାଟରଫଲ୍ଟା ଭାଇ! ଓ ମାଇ ଗଡ୍, କତଇ ଜେହେର ଭାଇ। ଦେଖନ୍ତୁ କେମିତି ଲାଗୁଛି ୱାଟରଫଲ୍ଟି, ମାନେ କେତେ ଭୟଙ୍କର ଜାଗା। ଦେଖନ୍ତୁ, ମୁଁ ନା ମାନେ ପାହାଡ଼ ଗୁଡ଼ା କେମିତି କଟି କଟି ହେଇଛି, ପୁରା କେତେ ଭିତରେ ଯାଇକି ୱାଟରଫଲ୍ଟା ଅଛି ଆମର। ସେ ଉପରୁ ପୁରା ପାଣି ପଡ଼ୁଛି। ହୁଏତ ଆପଣଙ୍କୁ ଭିଡ଼ିଓ ଦେଖି ଲାଗୁଥିବ କି ଜାଗାଟା ଏତେ ବି ଡେଞ୍ଜରିୟସ୍ ନାହିଁ, ବଟ୍ ମୁଁ କହୁଛି କେବେ ଆପଣ ଆସିକି ଦେଖନ୍ତୁ, ତାପରେ ଜାଣିବେ ଜାଗାଟା କେତେ ଡେଞ୍ଜରିୟସ୍, କେତେ ଭଲ ଲାଗୁଛି। ମାନେ ଡେଞ୍ଜରିୟସ୍ ନାହିଁ ଯେ ଆପଣ କ'ଣ ହେଇଯିବ କ'ଣ ନାହିଁ। ମୁଁ ଆଜି ମୋ ଭିଡ଼ିଓ ଯେତିକି ୱାଟରଫଲ୍ ପକେଇଛି, ଭିଡ଼ିଓ ଆଣିଛି ଏଇଠି, ଆମର ବଡ଼ ଘାଗରା ହେଲା, ସାନ ଘାଗରା ହେଲା, ଗୁଣ୍ଡିଚା ଘାଇ ହେଲା, ସବୁଠୁ ଖତରନାକ ହେଲା ଏଇଟା। ମାନେ ଯେଉଁଠିକି ଆପଣଙ୍କୁ ଟିକେ ଡର ଲାଗିବ, ଦେଖିକି ଗୋଟେ ଅଲଗା ଟାଇପ୍ର ଫିଲ୍ ହେବ, ସେଇ ୱାଟରଫଲ୍ ହେଲା ଏଇଟା। ବହୁତ ବହୁତ ଭଲ ଲାଗୁଛି ଏ ଜାଗାରେ, ବହୁତ ଡର ବି ଲାଗୁଛି। ଆଉ ଟୋଟାଲି ନେଟୱାର୍କ ହିଁ ନାହିଁ, ବୁଝିପାରିଲେ? ଟୋଟାଲି ନେଟୱାର୍କ ହିଁ ନାହିଁ, ପୁରା ପାହାଡ଼ ମଝିରେ। ମୁଁ ଏବେ ବି କହୁଛି, ପୁରା ପାହାଡ଼ ମଝିରେ ଜାଗାଟି ଅଛି। ଏତେ ଭଲ ଲାଗୁଛି ମାନେ କହିପାରୁନି। ନାଇଁ, ମୁଁ ସେ ଜାଗାକୁ ଯିବା ପାଇଁ ଟ୍ରାଏ କରିବି। ଏଇ ରାସ୍ତାରେ ଯିବା, ଏଇଠି ଯାଇହେବ ପ୍ରାୟ। ହଁ, ଏଇଠି ଯାଇହେବ। ତ ମଜା କଥା ହେଲା କି ଆକ୍ଚୁଆଲି ତଳେ ରାସ୍ତା ଅଛି, ଆମେ କହୁଛୁ ସେଇଥିରେ ଡେଇଁକି ଯିବୁ। ତଳେ ଅଲରେଡ଼ି ଆମେ ଯେମିତି ଆସିଥିଲେ, ସେ ପାଖରେ ଗୋଟେ କାଠର ବ୍ରିଜ୍ ଥିଲା ଛୋଟଟେ, ସେମିତି ଏଠି ରୋଡ଼ ଗୋଟେ ଅଛି ଯିବା ପାଇଁ। ଏ ଦେଖନ୍ତୁ, ପୁରା କାଠରେ ବନା ହେଇଛି। ଏଠି ଧୀର ସ୍ଥିରେ ଯିବା ପାଇଁ ଚେଷ୍ଟା କରିବେ। ଆଉ ପଥର ଗୁଡ଼ା ବି ଖସରା ହେଇଛି ପୁରା ପାଣି ଯାଇ ଯାଇ। ଏଇଠୁ ଏତିକି ଭାଙ୍ଗି ଯାଇଛି, ଯେଉଁ ସିଡ଼ିଟା କରାହେଇଥିଲା ଏଇଠୁ ଏତିକି ଭାଙ୍ଗି ଯାଇଛି। ଦେଖନ୍ତୁ, ଏଇ ପାଖରୁ ଏତିକି ଭାଙ୍ଗି ଯାଇଛି। ଦେଖିକି ଆସ ଆପୁନ। ଓ ଭାଇ, ତ ଏଇ ପାଖରୁ ବଚିଛି। ଆଉ ଭାଇ, ସାଉଣ୍ଡଟା ଇକୋ ହେଉଛି, ଦେଖନ୍ତୁ କେତେ ଖତରନାକ ଦେଖାଯାଉଛି। ତ ଭାଇ, ବହୁତ ଭଲ ଲାଗୁଛି ଏ ଜାଗାକୁ ଆସିକି। ଦେଖିପାରୁଥିବେ, ପୁରା ୱାଟର ପାଖରେ ହିଁ ମୁଁ ଛିଡ଼ା ହେଇଛି। ଏଇ ଜାଗାଟାକୁ ଟିକେ ଦେଖନ୍ତୁ, ପୁରା ମାନେ ଏଇଟା କି ଗୋଟେ ଘର ଅଛି, ଆମ ଘର ଭିତରେ ଯେମିତି ଏଣ୍ଟ୍ରି କରୁଛୁ ସେଇ ଟାଇପ୍ର ଲାଗୁଛି। ମାନେ ଦେଖନ୍ତୁ, ଏଇଟା ହେଲା ଗୋଟେ କାନ୍ଥ, ପୁରା କେମିତି ରାଉଣ୍ଡ ହେଇକି ଅଛି। ଆଉ ଏଇଟା ହେଲା ଗେଟ୍ ଟାଇପ୍ର ଅଛି, ମାନେ ଏଣ୍ଟ୍ରିଟା ଆପଣ ଗେଟ୍ ଟାଇପ୍ର ଅଛି, ଯେଉଁଟା ଆପଣଙ୍କୁ ଫିଲ୍ ହେବ କି ମାନେ ସେ ଭିତରେ ଆପଣ ଏଣ୍ଟ୍ରି କରୁଛନ୍ତି। ତ ସେଇଟା ବହୁତ ଭୟଙ୍କର ଲାଗୁଛି, ଆଉ ନହେଲେ କିଛି ନାହିଁ। ଆମେ ଦୁଇ ଜଣ ଆସିଲୁ, ହାଲକା ହାଲକା ଆମକୁ ଟିକେ ଡର ଲାଗୁଛି। ମାନେ ଡର ନାହିଁ, ସେ ଫିଲିଙ୍ଗସଟା ଗୋଟେ ଆସିବ ଅଲଗା ପ୍ରକାର। ଆଉ ମାନେ ଆମେ ଯେମିତି ଆଇଥିଲୁ, ସବୁ ଜାଗାରେ ଭିଡ଼ ଥାନ୍ତି, ସେ ଭାଇବ୍ଟା ଗୋଟେ ଅଲଗା ପ୍ରକାର ଆସେ। ଏଇଠି ପୁରା ଜଙ୍ଗଲଟା, ନେଟୱାର୍କ ବି ନାହିଁ, କେହି ନାହାନ୍ତି, ତ ଏ ଭାଇବ୍ ଗୋଟେ ଅଲଗା ପ୍ରକାର ଆସୁଛି। ତ ଆପଣମାନେ ଏବେ ବି ମୁଁ କହୁଛି, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କେବେ ଆସିକି ୟାର ମଜା ନିଅନ୍ତୁ। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗିବ ଆପଣଙ୍କୁ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ତ ଏବେ ପୁରା ମନ ଭରିକି ଆମେ ୱାଟରଫଲ୍ର ମଜା ନେଇଗଲୁ। ପ୍ରାୟ 30 ମିନିଟ୍ରୁ 40 ମିନିଟ୍ ସେଠି ବସିଲୁ। ଆଉ ପୁରା ବହୁତ ଥଣ୍ଡା ଲାଗିଲା, ସେଥିପାଇଁ ପଳେଇ ଆସୁଛୁ। ଏବେ ଟାଇମ୍ ବି ବହୁତ ହେଇଗଲାଣି, କାରଣ ଆପଣମାନଙ୍କୁ ମୁଁ କହିଛି ଏ ଜାଗାରେ ବହୁତ ଜଲ୍ଦି ଥଣ୍ଡା ଅନ୍ଧାର ହେଇଯାଏ। ତ ଏବେ ଯିବା, ସେପଟ ସାଇଡ଼୍ କ'ଣ କ'ଣ ରହିଛି ଦେଖି ଆସିବା। ଆଉ ଭାବୁଥିଲି କି ଆଉ ଯଦି ଆମେ ଟିକେ ଜଲ୍ଦି ଆସିଥାନ୍ତୁ, ତାହେଲେ ଆମେ ଚେଷ୍ଟା କରିଥାନ୍ତୁ ସେ ବଡ଼ ଉପର ୱାଟରଫଲ୍ଟାକୁ ଯିବା ପାଇଁ। ତ ଆଜି ପସିବୁଲ୍ ନାହିଁ, କାରଣ ଆମେ ଦୁଇ ଜଣ ଆସିଛୁ। ଦୁଇ ଜଣ ଆସିଥିଲେ ଯାଇଥାନ୍ତୁ, ସେମିତି କିଛି ନାହିଁ। ତ ମୋତେ କିଛି ଠିକ୍ଠାକ୍ ଲାଗୁନି, କିନ୍ତୁ ଆମେ ଆଜି ପ୍ଲାନ୍ ଟିକେ କ୍ୟାନସେଲ୍ କରୁଛୁ ସେ ଉପର ୱାଟରଫଲ୍କୁ ଯିବା ପାଇଁ। ପ୍ରାୟ ଯଦି ପାଖରେ ହେଇଥାନ୍ତା ତାହେଲେ ଆମେ ଯାଇଥାନ୍ତୁ। ତଥାପି ସେ ମଉସାଙ୍କୁ ଯାଇକି ପଚାରି ଦେଖିବା କେତେ ବାଟ ଅଛି। ସେ ତ କହିଲେ କି ବହୁତ ଦୂର ଅଛି, ପୁରା ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ। ଏଇ ସୂର୍ଯ୍ୟଟା ଯେଉଁ ବୁଡ଼ି ଆସିଲାଣି, ପାହାଡ଼ ଏଇ ଜଷ୍ଟ ରହିଛି ଏତିକିରେ, ମାନେ ଆଉ ଟିକେ ବୁଡ଼ିଗଲେ ଏ ଜାଗାଟା ପୁରା ଅନ୍ଧାର ହେଇଯିବ। ଏବେ ଟାଇମ୍ ହେଇଛି ପାଖାପାଖି 2ଟା ଅଛି 10 ମିନିଟ୍।
ମାନେ ଆଉ ପ୍ରାୟ 3ଟା ପାଖାପାଖି ହେଇଗଲେ ଏ ଜାଗାରେ ଅନ୍ଧାର ହେଇଯିବ। ନା ଏଇଠୁ ଇମାଜିନ୍ କରନ୍ତୁ, 4ଟା 5ଟା ବେଳେ ଏ ଜାଗାଟା କେମିତି ଥିବ, ମାନେ ପୁରା ଅନ୍ଧାର ହେଇଯାଏ। ଏଇଠୁ ଆପଣଙ୍କୁ ବାହାରି ଯିବେ, ତାପରେ ଆପଣଙ୍କୁ ଲାଇଟ୍ ଆସିଯିବ, ଲେକିନ୍ ଏଇ ଜାଗାଟା ଆପଣଙ୍କୁ ପୁରା ଅନ୍ଧାର। ଆଉ ପଥର ଚାରିଆଡ଼େ, ଖାଲି ପଥର, ଚାରିଆଡ଼େ ପଥର ଅଛି। ଆଉ ଆଜି ଗୋଟେ ବି ଲୋକ ଦେଖାଯାଉନାହାନ୍ତି ୱାଟରଫଲ୍ରେ, ବାସ୍ ଆମେ ଦୁଇ ଜଣ ହିଁ। ଆଉ ତାଙ୍କର କିଛି ଗାଁର ଛୁଆ ଥିଲେ, ସେମାନଙ୍କୁ ଆମେ ପଚାରିଲୁ କି ଏଠିକି ଲୋକ ଆସୁଛନ୍ତି କି ନାହିଁ। ସେମାନେ କହିଲେ ହଁ, ପ୍ରାୟ ଟାଇମ୍ ଲୋକ ଆସନ୍ତି ଆଉ ଭୋଜି କରିବା ପାଇଁ ଆସନ୍ତି। ପ୍ରାୟ ଟାଇମ୍ ବେସିକାଲି ଭୋଜି ଟାଇମ୍ରେ ହିଁ ଆସନ୍ତି, କାରଣ ଏଇଟା ବହୁତ ଭିତରେ ରହିଯାଉଛି ନା, ବହୁତ ମାନେ ପୁରା ପାହାଡ଼ ଜଙ୍ଗଲ ଭିତରେ ରହିଯାଉଛି। ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତ କେବେ ଆସନ୍ତୁ, ହାଣ୍ଡିଭଙ୍ଗା ୱାଟରଫଲ୍ ବୁଲିକି ଯାଆନ୍ତୁ, ଏହାର ଆନନ୍ଦ ନିଅନ୍ତୁ ଆଉ ଭୋଜି ବି କରିକି ଯାଆନ୍ତୁ। ମୁଁ ତ ଆପଣଙ୍କୁ ଫାଷ୍ଟ ଦେଖେଇଛି ଆମର ଘର କେମିତି ରହିଛି ଭୋଜି କରିବା ପାଇଁ। ତ ଆରାମସେ ଆପଣ ଭୋଜି କରିପାରିବେ। ବାସ୍ ଟିକେ ଜଙ୍ଗଲ ଏରିଆଟା, ଆଉ ଆକ୍ଚୁଆଲି ଭୋଜିରେ ଜଙ୍ଗଲ ଏରିଆଟା ହିଁ ଭଲ ମଜା ଏଇଠି। ଆପଣ ଯଦି ସପୋଜ୍ ଗ୍ରୁପ୍ରେ ଆସୁଛନ୍ତି, ତାହେଲେ ଏଇ ମଜାଟା ଆପଣ ନେଇପାରିବେନି, ଯେଉଁଟାକି ଆମେ ଦୁଇ ଜଣ ଏବେ ନେଉଛୁ। କାରଣ ଆମେ ଦୁଇ ଜଣ ଆସିଛୁ, ଆଖପାଖରେ କେହି ବି ଲୋକ ନାହିଁ, ପୁରା ଟିକେ ଟିକେ ଡର ଡର ଲାଗୁଛି। ତ ସେଇ ମଜାଟା ଆପଣ ଜାଣିପାରିବେନି। ମଜା ଲାଗିବ, ୟା ବୋଲି ନାହିଁ ଯେ ମଜା ଲାଗିବନି। ଆପଣଙ୍କୁ ଯେଉଁଟାକି କହୁଥିଲି, ଏଇଟା ହେଲା ଆମର ମନ୍ଦିର, ଛୋଟ ଶିବ ମନ୍ଦିରଟା ଅଛି। ଆଉ ଏଇଠି ସେ ଆମର ପୂଜାରୀ ବସିଥିଲେ, ସେମାନଙ୍କୁ ମୁଁ ପଚାରିଲି। ତ ବଡ଼ ୱାଟରଫଲ୍କୁ ଯିବା ପାଇଁ ଏଇଟା ରାସ୍ତା, ସାନ ୱାଟରଫଲ୍କୁ ଯିବା ପାଇଁ ଏଇଟା ରାସ୍ତା। ଆଉ ଦେଖିପାରୁଥିବେ କେମିତି ଭିଉଟା ଲାଗୁଛି, ପୁରା ପାହାଡ଼। ଏଇଟା ହେଲା ଆମର ସୂର୍ଯ୍ୟ, ଆଉ କିଛି ସମୟ ଭିତରେ ବୁଡ଼ିଯିବ ପାହାଡ଼ରେ, ତ ତାପରେ ଏଇ ଜାଗାଟା ପୁରା ଅନ୍ଧାର ହେଇଯିବ। ଏ ଜାଗାରେ ଡଷ୍ଟବିନ୍ର ବ୍ୟବସ୍ଥା କରିନାହାନ୍ତି, ଯେଉଁଥି ଫଳରେ କି ଆମର ପୁରା ଖଲିପତ୍ର ଗୁଡ଼ା ପକାଇ ଦେଇଛନ୍ତି। ହେଲା ଉପରକୁ ଯିବା ପାଇଁ ରାସ୍ତା କେତେ ଖତରନାକ ହେଇଛି ଦେଖନ୍ତୁ। ଏଇଟା ବହୁତ ବାଟ ଅଛି। ଏଇଟା ସବୁ କଦଳୀ ଗଛ ଗୁଡ଼ା ଲାଗିଛି। ଏଇ ଜାଗାଟା ଦେଖନ୍ତୁ, ଏଇ ଭିଉଟା ଦେଖନ୍ତୁ କେମିତି ହେଇଛି। ତବେ ଟିକେ ମନ୍ଦିର ଭିତରକୁ ଯିବା। ପ୍ରାୟ ଖୋଲା ଅଛି ମନ୍ଦିରଟା। ବହୁତ ଛୋଟ ମନ୍ଦିରଟା ଅଛି, ଶିବଙ୍କ ମନ୍ଦିର। ତ ବହୁତ ଭଲ ଲାଗୁଛି ଏଇ ଜାଗାଟା। ଏଇଠି ଗୋଟେ ଛୋଟ ମଣ୍ଡପ ବି ଅଛି, ଯଜ୍ଞ କୁଣ୍ଡ ଅଛି, ଯଜ୍ଞ ଇଏ। ଆଉ ଏ ମନ୍ଦିରଟି ବନ୍ଦ ଅଛି ଦେଖନ୍ତୁ। ତ ମନ୍ଦିରଟି ବନ୍ଦ ଅଛି। ନନା ଏଇଠି ଥିଲେ, ଯେଉଁ ନନା ଆମକୁ କହିଲେ କି ଉପରକୁ ଯିବା ପାଇଁ ରାସ୍ତା ସେଇଟା, ଆଉ ତଳକୁ ଯିବା ପାଇଁ ରାସ୍ତା ସେଇଟା। ତାଙ୍କ ବହୁତ ସମୟ ଲାଗିବ ନା? 2 ଘଣ୍ଟା ଖାତେ ଲାଗିଯିବ। ଆଚ୍ଛା, ଏବେ ଆସିଲା ବେଳେ ଅନ୍ଧାର ହେଇଥିବନି ଜାଗାଟା ପୁରା। 3ଟା ବେଳେ ଅନ୍ଧାର ହେଇଯାଉଛି ନା ଏଠି? ପାହାଡ଼ ସୂର୍ଯ୍ୟଟା ବୁଡ଼ି ଯାଉଛି ନା, ଅନ୍ଧାର ହେଇଯାଉଥିବ 3ଟା ବେଳେ ଆଉ। ହଁ, 2 ଘଣ୍ଟା ଲାଗିବ କହୁଛନ୍ତି, ଅନ୍ଧାର ହେଇଯିବ। ଆମେ ପୁଣି କେଉଁଝରରୁ ଆସିଛୁ, ନରଣପୁର ପୁରା। ସେଇ ପା। ତଳଟା ଦେଖି ଆସିଲୁ।
ଭଲ ଦେଖିବାର ଜିନିଷ ଭଲ।
ଦେଖିବା ଜିନିଷ ଭଲ ନା?
ଯିବାଟା ଟିକେ କଷ୍ଟ।
ଆଚ୍ଛା। ନନା କହିଲେ କି ସେ ଉପରକୁ ଯିବା ପାଇଁ ହେଲେ ପାହାଡ଼ ପୁରା ରାଉଣ୍ଡ ବୁଲି ବୁଲି 4 ରାଉଣ୍ଡ ପରେ ଯାଇକି ପାହାଡ଼ ଉପରେ ପହଞ୍ଚିବ, ଆଉ ପ୍ରାୟ 2 ଘଣ୍ଟା ଲାଗିବ। ବୁଝିପାରୁଥିବେ, ସେମାନେ କହିଲେ କି ଏଠି 3ଟା ବେଳେ, ଏଠାରେ 3ଟା ବେଳେ ଅନ୍ଧାର ହେଇଯାଉଛି। ତବେ 2ଟା 2:30 ବାଜିଲାଣି, ତ ଏବେ ଯାଇକି ଆସିବା ପସିବୁଲ୍ ନାହିଁ। ସାଙ୍ଗମାନେ ବହୁତ 3-4 ଜଣ ଥିଲେ ଆମେ ଯାଇଥାନ୍ତୁ, ଆମେ 2 ଜଣ ଅଛୁ, ଆଉ ଉପରକୁ ଆମେ ଭୋକ ବି ଲାଗିଲାଣି ବହୁତ ଜୋର। ନେକ୍ସଟ ଟାଇମ୍ ଆମେ ଯେବେ ଆସିବୁ ତ ପକ୍କା ଯିବୁ। ତ ବହୁତ ଇଚ୍ଛା ଥିଲା ଉପରଟା ଯିବା ପାଇଁ, ଆଉ ନନା କହିଲେ କି ଯଦି ଦେଖିବାର ଅଛି ତାହେଲେ ଉପରଟା ଦେଖିବୁ, ଉପରଟା ବହୁତ ଭଲ ଅଛି, ତଳଟା ବି ଅଛି, କିନ୍ତୁ ତଳ ଅପେକ୍ଷା ଉପରଟା ବହୁତ ଭଲ ଲାଗୁଛି। ପୁରା ବହୁତ ଉଚ୍ଚାରୁ, ୟାର ପ୍ରାୟ 3 ଗୁଣା ଉଚ୍ଚାରୁ ପାଣି ପଡ଼ୁଛି ସେଟା। ତ କ'ଣ କରିବି, ମନଟା ଟିକେ ଖରାପ ବି ଲାଗୁଛି, ଆଉ ଯାଇ ବି ହେବନି, କ'ଣ କରିବା, ଏତେ ଦୂର ଆସିଥିଲୁ। ଆପଣ ଯେଉଁମାନେ ଭୋଜି କରିବା ପାଇଁ ଆସୁଛନ୍ତି ତ ଏଇଠି ଆରାମସେ ଭୋଜି କରିପାରିବେ। ସେଥିରେ ମୋ ପଛପଟେ ଦୁଇଟା ଘର ରହିଛି ଭୋଜି କରିବା ପାଇଁ, ଆଉ ସାମ୍ନାରେ ନଳକୂପ ବି ରହିଛି, ପାଣିର ବ୍ୟବସ୍ଥା ବି ରହିଛି। ତ ଫାଇନାଲି ଆମେ ପୁରା ବୁଲାବୁଲି କରିସାରିଛୁ, ଆପଣଙ୍କୁ ଦେଖିସାରିଛୁ କେମିତି କ'ଣ ୱାଟରଫଲ୍ ରହିଛି, ଭୋଜି କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି। ଆପଣ ଯେବେ ବି ଆସୁଛନ୍ତି, ଯଦି ଆର୍ଲିୟର ଆସୁଛନ୍ତି ତାହେଲେ ଉପରକୁ ଯାଇପାରିବେ, ଆପଣ ଆମ ପରି ଲେଟ୍ ଆସୁଛନ୍ତି ତାହେଲେ ଉପରକୁ ଯାଇପାରିବେନି। ରିସ୍କ ନେଇ କେବେ ବି ଯାଆନ୍ତୁନି। ଆଉ ଉପରଟା ଆଉ ତଳଟା ତ ବହୁତ ଖତରନାକ ହେଇଛି, ୟାଠୁ ଭଲ ହେଇଛି ଉପରଟା। ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କେବେ ଆସନ୍ତୁ, ଏହାର ଆନନ୍ଦ ନିଅନ୍ତୁ ହାଣ୍ଡିଭଙ୍ଗାର, ଆଉ ଭୋଜି କରିକି ଯାଆନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।